ଯୌତୁକ ଜୁଇରେ ଆଉ ଜଣେ ନିରୀହା। ଛାଡ଼ିନି ହାତରୁ ମେହେନ୍ଦି, ଲିଭିନି ପାଦରୁ ଅଳତା। ଯୌତୁକ ଜୁଇରେ ଜଳି ପୋଳି ପାଉଁଶ ହୋଇଗଲା ତା ଜୀବନ ସଳିତା। ପ୍ରେମ କରି ସେ କରିଥିଲା ବିବାହ। ଭବିଷ୍ୟତକୁ ନେଇ ଦେଖିଥିଲା କେତେ ସ୍ୱପ୍ନ। ତା ସ୍ୱପ୍ନର ରାସ୍ତାରେ କଣ୍ଟା ସାଜିଲା ଯୌତୁକ ରାକ୍ଷସ। ନିମିଷକେ ଛଡ଼ାଇ ନେଲା ନବବଧୂର ଜୀବନ। ମାତ୍ର 4 ମାସ ତଳେ ପ୍ରେମ କରି ଯାହାର ହାତ ଧରିଥିଲା, ସେହି ପ୍ରେମିକ ସ୍ୱାମୀର ଆସନରେ ବସିବା ପରେ ତାକୁ ଘାରିଲା ଯୌତୁକ ନିଶା। ବାପା ଘର ଲୋକ ଯୌତୁକ ପୂରଣ କରିବାକୁ ବିଳମ୍ବ ହେବାରୁ ସ୍ୱାମୀ ଏବଂ ତାର ପରିବାର ଲୋକ ଦେଇ ଚାଲିଲେ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା। ଶେଷରେ କିରୋସିନ ଢାଳି ଜଳାଇଦେଲେ ପିଙ୍କିକୁ। ଏମିତି ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗୋରାମାଟି ଗ୍ରାମ ପଞ୍ଚାୟତର ଚକପୁରରୁ। ଏହି ଚକପୁର ଗ୍ରାମର ରଞ୍ଜନ ଜେନାଙ୍କ ପୁଅ ତପନ ଜେନା 4 ମାସ ତଳେ ସିମୁଳିଆ ଥାନା ଅଧୀନ ଅଣ୍ଡ୍ରାଇ ଗ୍ରାମ ପଞ୍ଚାୟତର ଆଦିକାନ୍ତ ଜେନାଙ୍କ ଝିଅ ପିଙ୍କି ଜେନାଙ୍କୁ ପ୍ରେମ ବିବାହ କରିଥିଲେ। 4 ମାସ ଧରି ପିଙ୍କିକୁ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଇ ଚାଲିଥିଲେ। ପିଙ୍କି ମଧ୍ୟ ଯୌତୁକ ପାଇଁ ବାପାଘର ଲୋକଙ୍କୁ ଜଣାଇଥିଲେ, କିନ୍ତୁ ଯୌତୁକ ଦେବାରେ ବିଳମ୍ବ ହେବାରୁ ପିଙ୍କିକୁ କିରୋସିନ ଢାଳି ନିଆଁ ଲଗାଇଦେଲେ ସ୍ୱାମୀ ଏବଂ ପରିବାର ଲୋକେ। ଏମିତି ଅଭିଯୋଗ ଆଣିଛନ୍ତି ପିଙ୍କିର ବାପା। ଝିଅର ପରିବାର ପକ୍ଷରୁ ଅଭିଯୋଗ ପାଇ ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ଏବଂ ସାବରଙ୍ଗ ଫାଣ୍ଡି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ପରେ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।